ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ମୁଖ୍ୟ ଖବର ରହିଛି ଯେ ସିଲାବସ୍ ଆହୁରି ମଧ୍ୟ କମିପାରେ ଏବଂ ସେକେଣ୍ଡ ମୁଖ୍ୟ ଖବର ଯାହା ରହିଛି ଯେ ଆହୁରି ମଧ୍ୟ ଦୁଇ ତିନିଟି ପର୍ଟିକୁଲାର ସବଜେକ୍ଟର ଆମର ସିଲାବସ୍ କମିଛି ଏବଂ ଦେଖିବା ଚାଲନ୍ତୁ କେଉଁ କେଉଁ କ୍ଲାସ୍ର ଏବଂ କେଉଁଠୁ ଆପଣମାନେ ସେଟାକୁ ପାଇପାରିବେ। ଏବଂ ତା ସହ ଅନଲାଇନ୍ ପାଠପଢ଼ାକୁ ଯାଞ୍ଚ କରିବା ପାଇଁ ଟାସ୍କ ଫୋର୍ସ ଗଠନ କରାହେଇଛି। ସେ ଟୋଟାଲି ଆମର ଅନଲାଇନ୍ ପାଠପଢ଼ାକୁ ଯାଞ୍ଚ କରିବେ। ତ କେମିତି କ'ଣ ଯାଞ୍ଚ ହେବ, ସେ ବିଷୟ ନେଇକି ଜାଣିବା। ତ ଦେଖନ୍ତୁ, ସବୁକିଛି ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ପ୍ରଥମେ ଆପଣ ଏଠି ଦେଖିପାରୁଛନ୍ତି ଯେ ଆହୁରି କମିପାରେ ସିଲାବସ୍। ଦେଖନ୍ତୁ, ଗୋଟେ ଆର୍ଟିକଲଟି ପ୍ରକାଶ ପାଇଛି ଯେ ଆହୁରି କମିପାରେ ସିଲାବସ୍। ଭୁବନେଶ୍ୱର, 7 ମାସ ହେଲା ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇପାରୁନାହିଁ। ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲୁନି। କ୍ଲାସରୁମ୍ରେ ତାଲା ପଡ଼ିଛି। କେବେ ଖୋଲିବ ତାହା ବି କହି ହେଉନି। କରୋନା ମହାମାରୀ ସମୟରେ ଓଡ଼ିଶା ସମେତ ସାରା ଦେଶରେ ଏଇଭଳି ସମସ୍ୟା ଲାଗି ରହିଛି, ଯେଉଁଥିପାଇଁ CBSE, CSE board July ମାସରେ ଏବଂ ରାଜ୍ୟ ସରକାର ଅଗଷ୍ଟ ମାସରେ 30% ସିଲାବସ୍ ହ୍ରାସ କରିବାକୁ ଘୋଷଣା କରିଥିଲେ। ଯଥାକ୍ରମେ ଅଗଷ୍ଟ, ସେପ୍ଟେମ୍ବର ମାସରେ ଶିକ୍ଷାବର୍ଷକୁ ଆରମ୍ଭକୁ ଦୃଷ୍ଟିରେ ରଖି ଉକ୍ତ ବୋର୍ଡ଼ଗୁଡ଼ିକ ଏଭଳି ନିଷ୍ପତ୍ତି ନେଇଥିଲେ। ତେବେ ଇତିମଧ୍ୟରେ ସେପ୍ଟେମ୍ବର ଯାଇ ଅକ୍ଟୋବର ଚାଲିଲାଣି, ତାପରେ ବି ସ୍କୁଲ କଲେଜ ଖୋଲିପାରୁନି। ଅକ୍ଟୋବର 15ରୁ ଖୋଲିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲାଇନ୍ ସରି ଅନଲକ୍ 5ରେ କୁହାଯାଇଥିଲେ ମଧ୍ୟ ତାହାର କାର୍ଯ୍ୟକାରିତା ହେବା ନେଇକି ଦେଖନ୍ତୁ, ଆମର ଅକ୍ଟୋବର ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏଇଭଳି ସମୟରେ ପିଲାଙ୍କ ସିଲାବସ୍ ଆହୁରି ହ୍ରାସ ପାଇବା ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଦେଖନ୍ତୁ, ଆମର ମୋଟ ଶିକ୍ଷାବର୍ଷର ଅଧା ସମୟ ପାଠପଢ଼ା ବନ୍ଦ ହୋଇଗଲାଣି। ବାକି ଯେତିକି ସମୟ ରହିଛି, ସେଥିରେ 70% ପାଠ୍ୟକ୍ରମ ଶେଷ ହେବା ନେଇ ଆଶଙ୍କା ମଧ୍ୟ ରହିଛି। କାରଣ ଯଦି ବି ନଭେମ୍ବର ଶିକ୍ଷାନୁଷ୍ଠାନ ଖୋଲେ, ତେବେ ହାତରେ ଆଉ ମାତ୍ର 5 ମାସ ରହିବ। ଏହା ଭିତରେ କିଭଳି ଏବଂ କେମିତି ସିଲାବସ୍ ସରିବ, ତାହା ମଧ୍ୟ ଏକ ଚିନ୍ତାର ବିଷୟ। ତେବେ ଦେଖନ୍ତୁ, ଦେଖିବାକୁ ଗଲେ ଏବେ କରୋନା ସଂକ୍ରମଣ ଯେଉଁ ସ୍ଥିତିରେ ଅଛି, ନଭେମ୍ବରରେ ସମସ୍ତ ସ୍କୁଲ କଲେଜ ଖୋଲିବା ଆଶା ବି କ୍ଷୀଣ। ମାଧ୍ୟମିକ ବିଦ୍ୟାଳୟ ଖୋଲାଯାଇପାରେ, ତେବେ ପ୍ରାଥମିକ ଶ୍ରେଣୀର କ୍ଲାସ୍ ହୋଇପାରିବ ନାହିଁ। ଆନ୍ଧ୍ରପ୍ରଦେଶର ବିଜୟନଗରମରେ ପାଠ୍ୟକ୍ରମ ବୁଝିବାକୁ ସ୍କୁଲ ଆସୁଥିବା 27 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିଲେ। ତାହାକୁ ଦୃଷ୍ଟିରେ ରଖି ଅଧିକାଂଶ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ରିସ୍କ ନେଇ ନପାରନ୍ତି, ବରଂ ନଭେମ୍ବରରେ ବି ସ୍କୁଲ ବନ୍ଦ ରହିପାରେ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ଅଗଷ୍ଟ ମାସରୁ ଶିକ୍ଷାବର୍ଷ ଆରମ୍ଭ କରିବାକୁ ଲକ୍ଷ୍ୟ ରଖି CBSE ଓ CISCର ବୋର୍ଡ଼ ସିଲାବସ୍କୁ 70% କମାଇଥିଲେ। ତେବେ 70%କୁ କମାଇଥିଲେ। ତେବେ ଅଗଷ୍ଟ ସେପ୍ଟେମ୍ବର ମାସରେ ପାଠପଢ଼ା ହୋଇପାରିଲା ନାହିଁ। ଅକ୍ଟୋବରରେ ସମାନ ସ୍ଥିତି ଲାଗି ରହିଛି। ତେଣୁ ସିଲାବସ୍କୁ 50% ହ୍ରାସ କରିବାକୁ ଉଭୟ ବୋର୍ଡ଼ର ବରିଷ୍ଠ ଅଧିକାରୀମାନେ ଚିନ୍ତା କରୁଛନ୍ତି। ପୂର୍ବରୁ ବିଶେଷଜ୍ଞ କମିଟି ଦ୍ୱାରା ସିଲାବସ୍କୁ 50% ହ୍ରାସ କରାଯାଇ ପ୍ରସ୍ତୁତ କରି ରଖାଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବ। ତେବେ ସବୁକିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି ଭୁବନେଶ୍ୱର ସ୍ଥିତ CBSE ଆଞ୍ଚଳିକ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ CBSE ଏବଂ CISCE board ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରି ରହିଛନ୍ତି। ଯଦି ଉକ୍ତ ଦୁଇ ବୋର୍ଡ଼ ସିଲାବସ୍କୁ ଆହୁରି ହ୍ରାସ କରନ୍ତି, ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏ ଦିଗରେ ପଦକ୍ଷେପ ନେଇପାରେ। ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ ଆମେ ସେ ବିଷୟରେ କିଛି ଚିନ୍ତା କରିନାହୁଁ। ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ କମିଥିବାରୁ ସ୍କୁଲ ଖୋଲିବା ଉପରେ ପ୍ରାଥମିକତା ଦିଆଯାଉଛି। ନଭେମ୍ବରରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଦେଖନ୍ତୁ, ପରିସ୍ଥିତିକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ଯାହା ଆମର ଆସିବ, ପରିସ୍ଥିତିକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ଆମର ନିଆଯିବ। ତେଣୁ ଆପଣମାନେ ଜାଣିପାରିଲେ ଯେମିତିଆ କେମିତିଆ କମି ମାନେ ଲେଖା ଯେଉଁଟା ଯେ ଆହୁରି କମିପାରେ ସିଲାବସ୍। ତ ଦେଖିବା ଯେ ରାଜ୍ୟ ସରକାର ଆମର କ'ଣ କରୁଛନ୍ତି ଏ ଦିଗରେ, କ'ଣ ନେଇ। ତ ଏଇଟା ଆମର ଆଶା ଆଶଙ୍କାରେ ଅଛି। ତ ସେଇଟା କ'ଣ ହେବ ଆଗକୁ, ସେଇଟା ପଛେ ଜଣା ପଡ଼ିବ। ତ ଦେଖନ୍ତୁ, ତା ନେଇକି ପୁଣି କହିଥିଲି ଯେ ଦୁଇ ତିନିଟା ଜିନିଷ ଆମର ସବଜେକ୍ଟର ଆମର ପର୍ଟିକୁଲାର ସିଲାବସ୍ ରିଭାଇଜ୍ ହେଇଛି ଏବଂ ଦେଖନ୍ତୁ, ସେଇଟା କେଉଁଠି ଉପଲବ୍ଧ ଆପଣ ପାଇପାରିବେ। ତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି ଏବଂ ଚିଠି ନମ୍ବର ଅଛି 4980 ଏବଂ ଡେଟ୍ ଅଛି 9/10/2020। ଏଠି କ'ଣ ଲେଖାଯାଇ ଦେଖନ୍ତୁ, "In partial modification of the notification number 4114 syllabus date 26/8/2020, the rationalization syllabus of FLH, SLH and TLH of class IX and X for HSC exam." ତ ଦେଖନ୍ତୁ, କ୍ଲାସ୍ 9 ଏବଂ କ୍ଲାସ୍ 10, ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ FLH, SLH and TLH, ଏଇ ତିନିଟା ସବଜେକ୍ଟର ସିଲାବସ୍ ଆପଣ 2020-21 ତାଙ୍କର ଅଲରେଡ଼ି ରିଭାଇଜ୍ ହେଇଯାଇଛି ଏବଂ the revised rationalization syllabus of the subjects are uploaded in board's website www.bseodisha.nic.in ଏବଂ ଦେଖନ୍ତୁ, www.bseodisha.ac.in। ଆପଣ ଏଇ ଦୁଇଟି ୱେବସାଇଟ୍ରୁ ଆପଣମାନେ ପାଇପାରିବେ ରେସନାଲାଇଜେସନ୍ ସିଲାବସ୍ କେଉଁ କେଉଁ ସବଜେକ୍ଟର, FLH, SLH and TLH। ତେଣୁ ଦେଖନ୍ତୁ।
ଆପଣ ଏଇ ଅନୁସାରେ ଏଠି ଆପଣ ପାଇପାରିବେ ଯାଇକି। ଆପଣ ଦୁଇଟା ବୋର୍ଡ଼ ୱେବସାଇଟ୍ ଦିଆଯାଇଛି, ଆପଣମାନେ ପାଇପାରିବେ ଅଲରେଡ଼ି। ଏବଂ ଏଇଟା କ୍ଲାସ୍ 9 ଏବଂ କ୍ଲାସ୍ 10 ପିଲାମାନଙ୍କ ପାଇଁ। ତ ଆପଣ ଜାଣିପାରିଲେ କେଉଁ ଦୁଇ ତିନିଟି ଆମର ଯେଉଁ ଅଛି ଆମ ବହିର ବା ସବଜେକ୍ଟର ଆମର ସିଲାବସ୍ ରେସନାଲାଇଜ୍ ହେଇକି କେଉଁଠି ମିଳିବ, ଆପଣ ଜାଣିପାରିଲେ। ଏବେ ଆଉ ଗୋଟେ ଦେଖିବା ଯେ ଅନଲାଇନ୍ ପାଠପଢ଼ା ପାଇଁ। ଦେଖନ୍ତୁ, ଅନଲାଇନ୍ ପାଠପଢ଼ା ଯାଞ୍ଚ ପାଇଁ ଟାସ୍କ ଫୋର୍ସ ଗଠିତ ହୋଇଛି। ଆପଣମାନେ ଦେଖିପାରୁଛନ୍ତି ଯେ ଅନଲାଇନ୍ ପାଠପଢ଼ା ଯାହା ବି ସବୁ ହେଇଥିଲା ବା ଯାହା ବି ସବୁ ନିର୍ଦ୍ଦେଶ ହେଇଥିଲା, ସେ ନେଇକି ଏବେ କଡ଼ାକଡ଼ି ଯାଞ୍ଚ ଚାଲିଛି, ଆପଣମାନେ ଜାଣିଛନ୍ତି। ତେଣୁ ଅନଲାଇନ୍ ପାଠପଢ଼ା ଯାଞ୍ଚ ପାଇଁ ଗୋଟେ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ତେବେ ଦେଖନ୍ତୁ, ଦୁର୍ଗାପୂଜା ଛୁଟି ପରେ ଖୋଲିପାରେ କଲେଜ। ଏନେଇ କୌଣସି ସ୍ପଷ୍ଟ ହୋଇନଥିଲେ ହେଁ କଲେଜ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଶୁକ୍ରବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ଶ୍ରୀ ମିଶ୍ର କହିଛନ୍ତି ଯେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ସ୍କୁଲ ଓ କଲେଜ ବନ୍ଦ ରହିଛି। ଅନଲାଇନ୍ ଜରିଆରେ ପିଲାଙ୍କ ପାଠପଢ଼ା ହେଉଛି। ଏହାକୁ ନେଇ ଅନୁଧ୍ୟାନ କରିବାକୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ଏଥିରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ବିଭାଗ ସାମିଲ ହୋଇଛନ୍ତି। ଅନୁଧ୍ୟାନ ପାଇଁ ଛଅଟି ସବ୍ କମିଟି ଗଠନ କରାଯାଇଛି। ସେମାନେ ରିପୋର୍ଟ ଦେବା ପରେ ଏହାର ପ୍ରଚଳନ ନେଇ ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ସେହିପରି ରାଜ୍ୟରେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କେତେ ପାଠ ପଢ଼ାଇଛନ୍ତି, ସେପ୍ଟେମ୍ବର ମାସ ଶେଷ ସପ୍ତାହରେ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟାଳୟରେ ନଥିଲେ ଏବଂ ଦେଖନ୍ତୁ କେଉଁମାନେ ଅନଲାଇନ୍ କ୍ଲାସ୍ ନେଇନାହାନ୍ତି, ପିଲାଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ପାଠ ପଢ଼ାଯାଇଛି କି ନାହିଁ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବନିମ୍ନ 20 ଜଣ ପିଲାଙ୍କୁ ଫୋନ୍ କରି ଦୂରଦର୍ଶନ କିମ୍ବା ମଧୁ ଭାବରେ ପାଠପଢ଼ା ସମ୍ପର୍କରେ ପଚାରି ବୁଝିଛନ୍ତି କି ନାହିଁ, ତା'ର ତଥ୍ୟ ମଧ୍ୟ ରାଜ୍ୟ ସରକାର ମଗାଇଛନ୍ତି ବୋଲି ଶ୍ରୀ ମିଶ୍ର କହିଛନ୍ତି। ତେଣୁ ଏଇଟା ଆପଣମାନେ ଜାଣିଛନ୍ତି ଯେ ତଥ୍ୟ ସବୁ ମଗାଯାଇଛି ଅଲରେଡ଼ି। ଆମମାନଙ୍କର ବି ତଥ୍ୟ ସବୁ ଚାଲିଗଲାଣି। ଆମମାନେ ବି ଅଲରେଡ଼ି ଡିପୋଜିଟ୍ କରିସାରିଲୁଣି ଯେ ଆମମାନଙ୍କର ସ୍କୁଲରେ ସବୁ କ'ଣ ହେଇଛି, କ'ଣ ନାହିଁ। ଆମ ସବୁ ସ୍କୁଲରେ ପ୍ରାୟ ରେକର୍ଡ଼ ମଗାଯାଇଛି ଏବଂ ସବୁ ସ୍କୁଲରେ ରେକର୍ଡ଼ ମଧ୍ୟ ଅଲରେଡ଼ି ଡିପୋଜିଟ୍ ହେଇଗଲାଣି। ତେଣୁ ଦେଖନ୍ତୁ ଏଇ ତେଣୁ ଦେଖନ୍ତୁ, ଅନଲାଇନ୍ ପାଠପଢ଼ା ଯାଞ୍ଚ କେମିତି ହେବ, ଟାସ୍କ ଫୋର୍ସ କେମିତି ଗଠନ କରାଯିବ ଏବଂ କେମିତି ଯାଞ୍ଚ ହେବ, ଆପଣମାନେ ଜାଣିପାରିଲେ। ତ ଆଉ ଗୋଟେ ଖବର ଉପରୁ ଯଦି ଆମେ ଧ୍ୟାନ ଦେବା, ଦେଖନ୍ତୁ, ଆଜି ହେଉଛି ଓୟୁଏଟି ପିଜି ପ୍ରବେଶିକା ପରୀକ୍ଷା। ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ନଅଟି କଲେଜରେ ସ୍ନାତକ ୟୁଜି ପଢ଼ିବା ପାଇଁ ଆସନ୍ତାକାଲି ରବିବାର ଏକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାରୁ ପରୀକ୍ଷା ଦିନ 11ଟାରୁ ଆରମ୍ଭ ହୋଇ 1ଟାରେ ସରିବ। ଅନୁଷ୍ଠିତ ହେବ ରବିବାରରେ। ଏବଂ ଦେଖନ୍ତୁ, ପରୀକ୍ଷାଟା ଆରମ୍ଭ ହେବ 11ଟାରୁ ଏବଂ ସରିବ 1ଟାରେ। 10ଟା ବେଳକୁ ରିପୋର୍ଟିଂ କରିବାକୁ ପଡ଼ିବ ଏବଂ ଅରିଜିନାଲ୍ ପରିଚୟ ପତ୍ର, ଆମର ଆଡ଼ମିଟ୍ କାର୍ଡ଼ ଯାଞ୍ଚ କରି ଥର୍ମାଲ୍ ସ୍କ୍ରିନିଂ କରିବା ପରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଯିବାକୁ ଅନୁମତି ମିଳିବ। ତ ଆଉ ଥରେ କହି ରଖେ ଯେ ନଅଟା କଲେଜରେ ସ୍ନାତକ ୟୁଜି ପଢ଼ିବା ପାଇଁ ଆସନ୍ତାକାଲି ରବିବାର ଏକ ପ୍ରବେଶ ପରୀକ୍ଷା, ଆମର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ପରୀକ୍ଷା ଦିନ 11ଟାରୁ ଆରମ୍ଭ ହୋଇ 1ଟାରେ ହିଁ ସରିବ। 10ଟା ବେଳକୁ ରିପୋର୍ଟିଂ କରିବା ପାଇଁ ପଡ଼ିବ ଏବଂ ଅରିଜିନାଲ୍ ପରିଚୟ ପତ୍ର ଦରକାର ଏବଂ ଆଡ଼ମିଟ୍ କାର୍ଡ଼ ଦରକାର ଏବଂ ଥର୍ମାଲ୍ ସ୍କ୍ରିନିଂ ଯାଞ୍ଚ କରିବା ପରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଯିବାକୁ ଅନୁମତି ମିଳିବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପରେ କାହାକୁ କେନ୍ଦ୍ର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଛାତ୍ରଛାତ୍ରୀମାନେ ଓଏମ୍ଆର୍ ସିଟ୍ରେ ବ୍ଲାକ୍ ବଲ୍ ପଏଣ୍ଟରେ ପେନ୍ରେ ଉତ୍ତର ଦେବେ ଏବଂ ଓଏମ୍ଆର୍ ସିଟ୍ରେ କୌଣସି ଚିହ୍ନ କିମ୍ବା ଦାଗ ଦେବାକୁ ଚେଷ୍ଟା କଲେ ତାହା ନାକଚ ହେବ। କୌଣସି ପରୀକ୍ଷାର୍ଥୀ ହଲ୍ ଭିତରେ ଅସାଧୁ ଉପାୟ ଅବଲମ୍ବନ କଲେ ତାକୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯିବ। Mobile phone, calculator, electronic gadget, କୌଣସି ପୁସ୍ତକ କିମ୍ବା ମୁଦ୍ରିତ ସାମଗ୍ରୀ ପରୀକ୍ଷା ହଲ୍ ଭିତରକୁ ନେବାକୁ ଅନୁମତି ମିଳିବ ନାହିଁ। 200 ମାର୍କର ପରୀକ୍ଷା ହେବ। ପ୍ରତି ପ୍ରଶ୍ନର ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିବ। ନେଗେଟିଭ୍ ମାର୍କିଂ ଏଠି ନାହିଁ। ଛାତ୍ରଛାତ୍ରୀମାନେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଏବଂ ପ୍ରାଣୀ ବିଜ୍ଞାନରୁ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ ବାଧ୍ୟତାମୂଳକ ଥିବାବେଳେ ଗଣିତ ଏବଂ ପ୍ରାଣୀ ବିଜ୍ଞାନ ଇଚ୍ଛାଧୀନ ବିଷୟ ଭାବେ ରହିଛି ବୋଲି ଓୟୁଏଟି ପରୀକ୍ଷା ନିମନ୍ତେ ଆୟନ୍ତ୍ରକ ଆମର ଓୟୁଏଟି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ଅପରପକ୍ଷେ ଏହି ପରୀକ୍ଷା ଚଳିତ ବର୍ଷ 24ଟି ସହର 81ଟି କେନ୍ଦ୍ରରେ ହେବ। ଯେଉଁ ଛାତ୍ରଛାତ୍ରୀ ଫର୍ମ ବି ପୂରଣ କରିନାହାନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ମାତ୍ର ସେମାନଙ୍କୁ ଆସନ୍ତା 20 ତାରିଖ ସୁଦ୍ଧା ଫର୍ମ ବି ଦାଖଲ କରିବାକୁ ପଡ଼ିବ। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ଦେଖନ୍ତୁ, ପ୍ରବେଶିକା ପରୀକ୍ଷା ଫଳ 50% ଏବଂ କ୍ୟାରିୟର ମାର୍କକୁ 50% ୱେଟେଜ୍ ଦେଇ ର୍ୟାଙ୍କ ତାଲିକା ବାହାରିବ। ସେହି ଅନୁସାରେ ଓୟୁଏଟି ଅଧୀନରେ ଥିବା ତିନୋଟି କୃଷି ମହାବିଦ୍ୟାଳୟ ଏବଂ ଗୋଟିଏ ଉଦ୍ୟାନ କୃଷି ମହାବିଦ୍ୟାଳୟ, ବନ ମହାବିଦ୍ୟାଳୟ, ମତ୍ସ୍ୟ ମହାବିଦ୍ୟାଳୟ, କୃଷି ଯାନ୍ତ୍ରିକ ମହାବିଦ୍ୟାଳୟ, ପଶୁ ସମ୍ପଦ ମହାବିଦ୍ୟାଳୟ ଏବଂ ଗୋଷ୍ଠୀ ବିଜ୍ଞାନ ମହାବିଦ୍ୟାଳୟ ସ୍ନାତକ ପାଠ୍ୟକ୍ରମ ନାମ ଲେଖି ହେବ। ଚଳିତ ବର୍ଷ ମୋଟ 33,000 ଆମର 54 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ଗତ ବର୍ଷ ତୁଳନାରେ ପାଖାପାଖି 5000 ଛାତ୍ରଛାତ୍ରୀ କମ୍ ଆବେଦନ କରିଥିବା ଜଣାପଡ଼ିଛି। ଦେଖନ୍ତୁ, 81ଟି କେନ୍ଦ୍ରରେ ପରୀକ୍ଷା ଦେବେ 33,000। ନଭେମ୍ବର ପ୍ରଥମ ସପ୍ତାହରେ ବାହାରିବ ଫଳ। ନଅ କଲେଜର 700 ସିଟ୍ରେ ନାମ ଲେଖିପାରିବେ। ତ ଆଜିକାର ଯାହା ବି ମୁଖ୍ୟ ଖବର ଥିଲା, ମୁଁ ଆପଣମାନଙ୍କ ଆଗରେ ଆଲୋଚନା କଲି। ତ ଦେଖନ୍ତୁ, ଆଉ ଯେମିତି କିଛି ମୁଖ୍ୟ ଖବର ଆସିବ, ମୁଁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନେଇ ପହଞ୍ଚିବି। ତ ଦେଖନ୍ତୁ, ଏଇସବୁ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ସେଥିମଧ୍ୟ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।